ଆଜି ଆମ୍ଭମାନଙ୍କ ସହିତ ଉପସ୍ଥିତ ଥିବାରୁ ଧନ୍ୟବାଦ। ଆପଣ ଜୀବନର ପ୍ରତ୍ୟେକ ଦିନକୁ କିପରି ଉପଭୋଗ କରିବେ ଏ ବିଷୟରେ ଆମେ ଆପଣଙ୍କୁ ଶିକ୍ଷା ଦେବା ପାଇଁ ଯାଉଛୁ। ଖରାପ ଅଭ୍ୟାସ ଏବଂ ପାପ ଆମକୁ ଆୟତ୍ତରେ ରଖିପାରିବ ନାହିଁ। ଉତ୍ତମ ଅଭ୍ୟାସକୁ ବଢ଼ାଇବା ପାଇଁ ଆଜି ଆମେ ଆରମ୍ଭ କରିବା। ଦୟାକରି ଆମ ସହିତ ରୁହନ୍ତୁ। ଉତ୍ତମ ଅଭ୍ୟାସ ବିଷୟରେ ଶିଖନ୍ତୁ। ପାପ ବିଷୟରେ କ'ଣ? କାହିଁକି ଆମର କଠିନ ସମୟ ଅଛି? ଆମେ କାହିଁକି ଆଉଥରେ ପୁନର୍ଜନ୍ମ ନେବା ଓ ତାପରେ ଆମର କଠିନ ସମୟ ଅଛି? ଏହିସବୁ ବିଷୟ ଆମ ଉପରେ ଝୁଲି ରହିଛି। ଆମେ ଉପାୟ ମଧ୍ୟରେ ଅଛୁ ଏବଂ ଆମମାନଙ୍କ ମଧ୍ୟରେ ଥିବା ଏହିସବୁ ବିଷୟକୁ ଭାଙ୍ଗିବାକୁ ସମୟ ଦରକାର, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ଭାବେ ଗୋଟିଏ ବିଷୟ ହେଲା ଆମର ଜ୍ଞାନର ଅଭାବ ଅଛି। ବାଇବେଲ କହେ ରୋମୀୟ 6:2ରେ, ତାହା କେବେ ହେଁ ନ ହେଉ, ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତେଣୁ ବାଇବେଲ କହେ ଆପଣ ପାପ ପ୍ରତି ମୃତ। ଆପଣ ଜାଣନ୍ତି ଏହାର ଅର୍ଥ କ'ଣ? ଏହା ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ଏହା ଅର୍ଥ ଆପଣ ଏହା କରିବାକୁ ଚାହାନ୍ତି ନାହିଁ। ଏହା ବିଷୟରେ ସତ୍ୟ ହେଲା ଗଭୀରକୁ ଯାଆନ୍ତି। ଆପଣ ପାପ ପ୍ରତି ମୃତ। ଆପଣ କ୍ରୁଶରେ ମରିଥିଲେ। ଯେତେବେଳେ ସେ ମରିଥିଲେ, ଆପଣ ବୁହା ହୋଇଥିଲେ। ଯେତେବେଳେ ସେ ବୁହା ହୋଇଥିଲେ, ଆପଣ ମଧ୍ୟ ଉଠିଥିଲେ। ଯେତେବେଳେ ସେ ଉଠିଥିଲେ, ଏବଂ ବାଇବେଲ କହେ ଆପଣ ଗୋଟିଏ ନୂତନ ଜୀବନ ପାଇଁ ଉଠିଥିଲେ ଏବଂ ଆପଣ ପାପଠାରୁ ମୁକ୍ତ ହୋଇଛନ୍ତି। ସେଥିପାଇଁ ମୋତେ ରୋମୀୟ 6 ପଢ଼ିବାକୁ ପଡ଼ିଥିଲା। ତାକୁ ଭଲ ଭାବେ ବୁଝିବା ପର୍ଯ୍ୟନ୍ତ। ଶେଷରେ ମୁଁ ତାକୁ ବୁଝିଲି। ଯଦି ମୁଁ ପାପ ପାଇଁ ମୃତ, ତେବେ କାହିଁକି ପ୍ରତ୍ୟେକ ସମୟରେ ମୁଁ ଅନ୍ୟକୁ କଷ୍ଟ ଦେବା ପାଇଁ ଚାହେଁ? ମୁଁ ନିଶ୍ଚିତ ପାପ ପ୍ରତି ମୁଁ ମୃତ ନଥିଲି, ମୁଁ ଜୀବନ୍ତ ଅନୁଭବ କରିଥିଲି। ମୋତେ ଏହା ବୁଝିବାକୁ ପଡ଼ିଥିଲା ଯେ ଆମ ମଧ୍ୟରେ କ'ଣ ଅଛି ସେ ବିଷୟରେ ଏହା କହୁଛି। ଏବଂ ପବିତ୍ର ଆତ୍ମା, ଯଦି ଆମେ ତାଙ୍କୁ ଛାଡ଼ିଦେବା, ସେ ଆମକୁ ସାହାଯ୍ୟ କରିବେ ବାହାରେ ଏହାକୁ କରିବା ପାଇଁ। କିନ୍ତୁ ଯେତେବେଳେ ଆପଣ ଅନ୍ୟ କିଛି କରନ୍ତି, ଏହା ଆରାମ ନୁହେଁ, କାରଣ ଆପଣ ଏହା କରୁଛନ୍ତି, ଆପଣ ଏହାକୁ ବଢ଼ାଉଛନ୍ତି, ଆପଣ ଗୋଟିଏ ନୂତନ ଅଭ୍ୟାସ ତିଆରି କରୁଛନ୍ତି, ଗୋଟିଏ ନୂତନ ମାଂସପେଶୀ ପାଇଁ କାମ କରୁଛନ୍ତି। ଆପଣ ସେଥିରୁ ମୁକ୍ତ ଏବଂ ତାହା ଆପଣଙ୍କ ଜୀବନରେ ବୋଝ ହୋଇନାହିଁ। ଯଦି ଆପଣ ଏହାକୁ ଠିକ୍ ରୂପେ ଦେଖିବାକୁ ଆରମ୍ଭ କରିବେ, ପ୍ରକୃତରେ ଏହା ଆଗ୍ରହଜନକ। ବୋଝ ବୋହିବା ପରିବର୍ତ୍ତେ କିଛି ବିଷୟ ମଧ୍ୟ ଦେଇ ଗତି କରିବା ଆମେ ଚାହୁଁନାହୁଁ। ପ୍ରକୃତରେ ଏହା ଉତ୍ସାହଜନକ ଏବଂ ଆପଣ ଦେଖିବାକୁ ପସନ୍ଦ କରିବେ ଈଶ୍ୱର ଆପଣଙ୍କ ଜୀବନରେ ତାହା ଦେଇଛନ୍ତି। ଏବେ 11 ପଦ ଦେଖନ୍ତୁ। ସେ କହନ୍ତି, ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ତାଙ୍କ ସହ ଅଖଣ୍ଡ ସହଭାଗିତାରେ ବଞ୍ଚି ରୁହ। ସେ କହନ୍ତି ଆପଣ ଭାବିବା ଦରକାର, ଆପଣ ବିଶ୍ୱାସ କରିବା ଦରକାର, ଆପଣ କହିବା ଦରକାର, ମୁଁ ପାପ ପ୍ରତି ମୃତ। ପାପ ସହିତ ମୋ ସମ୍ପର୍କ ଭାଙ୍ଗି ଯାଇଛି। ପାପ ମୋ ଉପରେ ଆଉ ଅଧିକ କର୍ତ୍ତୃତ୍ୱ କରିପାରିବ ନାହିଁ। ହୁଏତ ପିଇବା ବିଷୟରେ, ଜୁଆ କିମ୍ବା ଅନ୍ୟ କୌଣସି ଅଭ୍ୟାସ, କେତେକ ପ୍ରକାରର ଯୌନ କାର୍ଯ୍ୟ କିମ୍ବା ଯାହା କିଛି ହେଉନା କାହିଁକି, ଖରାପ ଅଭ୍ୟାସ, ସ୍ୱାର୍ଥପରତା, ଆତ୍ମକୈନ୍ଦ୍ରିକତା, ଏହାର ତାଲିକା ଶେଷ ହେବ ନାହିଁ। ଏହା ତାହା ନୁହେଁ, ଆମେ ଭୁଲ କରୁନାହୁଁ। ମୁଁ ପ୍ରତ୍ୟେକ ଦିନ ଭୁଲ କରେ, କିନ୍ତୁ ଗୂଢ଼ ବିଷୟ କହୁଛି, ଯାହାକି ଲୋକମାନେ ବୋଝରେ ଅଛନ୍ତି। ସେହି ଗୂଢ଼ ବିଷୟ ସେମାନେ ତାହା ପାରିବେ ନାହିଁ ଯଦି ପ୍ରତ୍ୟେକ ସମୟରେ ଜଣେ ଲୋକ ତା ପଥରେ ଯାଏ ନାହିଁ। ସେମାନଙ୍କୁ ପାଗଳ ଏବଂ ଦୁଃଖିତ ହେବାକୁ ପଡ଼ିବ, ତାହା ବୋଝ ଅଟେ। ସେମାନଙ୍କୁ ପାଗଳ ଓ ଦୁଃଖିତ ହେବାକୁ ପଡ଼ିବ, ତାହା ବୋଝ ଅଟେ। ତଥାପି ବେଳେବେଳେ ମୁଁ ମୋ ପ୍ରକୃତିକୁ ହରାଏ, କିନ୍ତୁ ମୁଁ ଆପଣଙ୍କୁ ଯାହା କହେ ତାହା ଅଲଗା। ଏବଂ କେତେକ ମଧ୍ୟରୁ ଏବଂ ମୁଁ ପାଗଳ ହୋଇ ବଞ୍ଚିଥିଲି ଗୋଟିଏ ଉପାୟରେ, ଅନ୍ୟମାନେ ମୋ ସହିତ ରହିଥିଲେ, ତାହା ହେଲା ମୁଁ ଯାହା ଚାହୁଁଥିଲି ସେମାନେ ତାହା ଦେଇଥିଲେ। ମୁଁ ବୋଝଗ୍ରସ୍ତ ଥିଲି। ସ୍ୱାର୍ଥପରତା ପ୍ରତି ମୁଁ ଖରାପ ପ୍ରକୃତି ପାଇଁ ଚିନ୍ତିତ ଥିଲି, ଅଧୈର୍ଯ୍ୟ ପାଇଁ ମୁଁ ଚିନ୍ତିତ ଥିଲି। ମୋର କ'ଣ କରିବାର ଥିଲା? ମୋର ଅଧ୍ୟୟନ କରିବାର ଥିଲା ଏବଂ ବିଶ୍ୱାସ କରିବାର ଥିଲା ଯେ ଆତ୍ମାଙ୍କର ଫଳ ମୋ ମଧ୍ୟରେ ଥିଲା। ମୁଁ ବିଶ୍ୱାସ କରିବାର ଥିଲା ଶାନ୍ତିର ଫଳ ଏବଂ ଉତ୍ତମତା ମୋ ମଧ୍ୟରେ ଥିଲା। ମୋର ପବିତ୍ର ଆତ୍ମାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଥିଲା। ସେତେବେଳେ ମୁଁ ଚୁପ୍ ରହିବା ଦରକାର ଥିଲା। ଠିକ୍ ଅଛି, ତାହା ମୋ ଆତ୍ମାକୁ ଅଧିକ କଷ୍ଟ ଦେବାକୁ ବନ୍ଦ କରିନଥିଲା। କାହିଁକି? କାରଣ ମୋ ଶରୀରରେ ଖରାପ ଅଭ୍ୟାସ ରହିଥିଲା। ଜାଣନ୍ତି ଜଣେ ଶିଶୁ କିପରି ପ୍ରତିକ୍ରିୟା କରେ?
ଯେତେବେଳେ ସେମାନଙ୍କର ଖରାପ ଅଭ୍ୟାସ ଥାଏ, ସେମାନେ କିପରି ପ୍ରତିକ୍ରିୟା କରନ୍ତି? ଯେତେବେଳେ ସେମାନଙ୍କର ବୋତଲକୁ ଆପଣ ନିଅନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ ଆପଣ ଚାହାନ୍ତି ଯେ ସେମାନେ ବାଥରୁମକୁ ଯାଆନ୍ତୁ, ସେ ସାନ ପିଲାମାନଙ୍କର ପାଟିକୁ ଯିବା ପରିବର୍ତ୍ତେ ଶାନ୍ତିକୁ ଦିଅ। ତୁମେ ଭାବୁଛ ତୁମେ କେତେ ଅଧିକ ଉଚ୍ଚ ସ୍ୱର କରିପାରିବ। ଆପଣ ସେମାନଙ୍କୁ ଏହା ଦେବେ, ତଥାପି ମଧ୍ୟ ସେ ମଧ୍ୟ ଦେଇ ଆପଣ ଗତି କରିବେ। ଆମ୍ଭମାନଙ୍କ ସହିତ ଠିକ୍ ସେହି ପ୍ରକାର ଘଟେ। ପ୍ରତ୍ୟେକ ସମୟରେ ଆମେ ଶରୀରକୁ ଦେଇଥାଉ, ତଥାପି ମଧ୍ୟ ଆମକୁ ଏ ମଧ୍ୟ ଦେଇ ଗତି କରିବାକୁ ପଡ଼େ। ଆସନ୍ତୁ ପ୍ରଭୁଙ୍କ ପ୍ରଶଂସା କରିବା। ଏଠାରେ ଏହି ସପ୍ତାହରେ ଆମେ ଆଗକୁ ବଢ଼ିବା। ଆମେ ପାପ ପ୍ରତି ମୃତ, ମୋର ପାପ ସହିତ ସମ୍ପର୍କ ନାହିଁ। ଆମେ ପାପ ପ୍ରତି ମୃତ, ମୋର ପାପ ସହିତ ସମ୍ପର୍କ ନାହିଁ। ମୁଁ ପାପ କରିବାକୁ ଚାହେଁ ନାହିଁ। ଏଠାରେ ଗୋଟେ ବଡ଼ ବିଷୟ ଅଛି, ମୁଁ ପାପକୁ ଭୟ କରେ ନାହିଁ। ପ୍ରଭୁଙ୍କ ପ୍ରଶଂସା। ଦେଖ, ଅଧିକ ଲୋକ ଉଠିଲେ ଏବଂ ଆଗରୁ ସେମାନେ କ'ଣ କରିଥିଲେ ତାକୁ ସେମାନେ ଭୟ କରୁଛନ୍ତି। ଏଥିସହିତ ମୋର ଏକ ସମସ୍ୟା ଅଛି। ମୁଁ ଦୁଃଖିତ, ଆଜି ମୁଁ ଆଉଥରେ ଏହା କରିବି। ମୁଁ ଥିଲେ ଅନ୍ୟମାନଙ୍କ ସହିତ ଏକତ୍ର ଥିଲି, କିନ୍ତୁ ଶୀଘ୍ର କିମ୍ବା ପରେ ହେଉ ତୁମକୁ ଶିଖିବାକୁ ପଡ଼ିବ ଲୋକମାନଙ୍କ ସହିତ କିପରି ରହିବ। ଏଠାରେ କିଏ ଅଛି ଯିଏକି ମୋ ପରି ଦୁଷ୍ଟ ଥିଲା? ମୁଁ ଆଶା କରେ ମୋ ଜୀବନ ଆପଣଙ୍କୁ ଆଶା ଦେବ। ଆମର ବଡ଼ ସମସ୍ୟା କ'ଣ ଆପଣ ଜାଣନ୍ତି? କ'ଣ ଠିକ୍ ତାହା ଅନୁଭବ କରିବାକୁ ଆମେ ଅପେକ୍ଷା କରୁ। ମୁଁ ଆପଣଙ୍କୁ ସେଇ ସତ୍ୟ କହୁଛି। ମୁଁ ଗତ 2 ବର୍ଷରେ ଏହା ଦେଖିଲି। 2 ବର୍ଷ ଧରି ମୁଁ ଶିକ୍ଷା ଦେଇଛି, ଯାହା ଠିକ୍ ତାହା କରିବା। ଯେତେବେଳେ ଆପଣ ଖରାପ ଅନୁଭବ କରୁଛନ୍ତି, ଜୀବନରେ ବିଜୟ ପାଇବେ ନାହିଁ। ଦାନ କଲା ଭଳି ଆପଣ ଅନୁଭବ କରିବେ ନାହିଁ। ଆଶୀର୍ବାଦ କ୍ଷମା ଅନୁଭବ କରିବେ ନାହିଁ। ଦୟାବାନ ମନେ କରିବେ ନାହିଁ। ସ୍ୱାର୍ଥପର ବୋଲି ଭାବିବେ ନାହିଁ। ନିଜ ଶକ୍ତିରେ ଏହା କରନ୍ତୁ ନାହିଁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଏହା କରନ୍ତୁ। ଆମେ ନୂଆ ଅଭ୍ୟାସ ଗଢ଼ିଛେ, ଅଭ୍ୟାସ ଗଢ଼ିଛେ। ରୋମୀୟ 8:13 ପଦ ପଢ଼ନ୍ତୁ। ରୋମୀୟ 8:13 ପଦ। କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନଯାପନ କର, ଅବଶ୍ୟ ମରିବ। ରୋମୀୟ 8:13। କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନଯାପନ କର, ଅବଶ୍ୟ ମରିବ। କେତେ ଜଣ ଏହା ଦେଖିଛନ୍ତି? ଯଦି ଆପଣ ଶରୀରରେ ବଞ୍ଚିବେ। କେତେ ଜଣ ଜାଣିଛନ୍ତି ଆମ ଶରୀର ଅନନ୍ୟ? ଯଦି ଆପଣ ଶରୀରରେ ବଞ୍ଚିବେ, ନିଶ୍ଚୟ ମରିବେ। ଯଦି ପବିତ୍ର ଆତ୍ମାଙ୍କ ଶକ୍ତିରେ ବଞ୍ଚିବା ଅଭ୍ୟାସ କରିବେ, ବାଇବେଲ କହେ, ମୁଁ ଭାବେ ଏହା ଏକମାତ୍ର ଭାଷାନ୍ତର ଅଟେ ତାହା ଏହାକୁ ବାହାର କରିବ, କିନ୍ତୁ ମୁଁ ଏହାକୁ ଭଲ ପାଏ। ଏହା ମୋତେ ଅଧିକ ଶିକ୍ଷା ଦିଏ। ଯଦି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବଞ୍ଚିବା ଅଭ୍ୟାସ କରିବେ, ଖରାପ ଅଭ୍ୟାସ ଶରୀରରୁ ଦୂରେଇ ଯିବ। ପ୍ରକୃତରେ ସତ୍ୟରେ ବଞ୍ଚିବେ। ଆମେ କିପରି ଅଭ୍ୟାସ ଗଢ଼ୁ ତାହା ଆପଣ ଜାଣନ୍ତି କି? ଈଶ୍ୱରଙ୍କ ଶକ୍ତି ମଧ୍ୟରେ କ'ଣ ଠିକ୍ ତାହା ଆମେ ବାଛୁ। କିପରି ଅନୁଭବ ହୋଇଥାଏ ତାହା କିଛି ନୁହେଁ, କିନ୍ତୁ ଥରେ ଅଧିକ ନୁହେଁ। ଏହାକୁ କରୁଛ, ଏହାକୁ ଆଉ ଥରେ ବାଛିବାକୁ ପଡ଼ିବ। ହୁଏତ ଏହି ସମୟ ପରେ ଆପଣଙ୍କର କିଛି ସମୟ ଥାଇପାରେ ଯେଉଁଠାରେ ଆପଣ ଦେଖିବେ ଏହା କାମ କରୁନାହିଁ। ଆପଣ ଦେଖିବେ ଏହା କାମ କରୁନାହିଁ। ତାହା ଭଲ ସ୍ଥାନ, କାରଣ ଆପଣ ସେପରି ଭାବନ୍ତୁ ବୋଲି ଶୟତାନ ଚାହେଁ। ଏହା କାମ କରୁନାହିଁ। ହୁଏତ ଆପଣ ଏହା ଭୁଲି ଯାଇଛନ୍ତି। ଏହା ଅଧିକ କଠିନ ଅଟେ। ତୁମେ ମୋର ଫଳ ପାଇନାହଁ। ଏଥିରେ କୌଣସି ଫଳ ନାହିଁ। ଆପଣ କୁହନ୍ତି, ଶୟତାନ, ଯେପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ି ନାହିଁ, ମୁଁ ଏହା କରିବି। ଆମେନ୍। ଆପଣ ଏହା କରନ୍ତୁ। ହଠାତ୍ ଆପଣ ଏଠାକୁ ଆସିଲେ ଏବଂ ଆପଣ ଏପରି ପୁରୁଷ, ଏହା ଯେତେ କଠିନ ଥିଲା ସେତେ କଠିନ ନୁହେଁ। ତାପରେ ଏହା ସହଜ ନୁହେଁ। ଅତି ଶୀଘ୍ର ଆପଣ ଏହା ଆରମ୍ଭ କରୁଛନ୍ତି। ଏହା କରିବାକୁ ଆପଣ ଚେଷ୍ଟା କରୁନାହାନ୍ତି। ଏଠାରେ ଆପଣ ସମ୍ପୂର୍ଣ୍ଣ ସ୍ୱାର୍ଥପର, ସମ୍ପୂର୍ଣ୍ଣ ରୂପେ ନିଜକୁ ତ୍ୟାଗ କରନ୍ତୁ। ବର୍ତ୍ତମାନ ଆପଣ ଏଠାରେ ଅଛନ୍ତି ଏବଂ ଆପଣ ସକାଳେ ଉଠନ୍ତି, ଆପଣ ଅନ୍ୟ ପାଇଁ କ'ଣ କରନ୍ତି? ମୁଁ ଏହା ଭଲ ପାଏ ଯେତେବେଳେ ଲୋକମାନେ ଏହା ସାହାଯ୍ୟରେ ମୋତେ ଆଶୀର୍ବାଦ କରନ୍ତି। ମୁଁ ଏପରି ଠିକ୍ ଅଛି। ଏହା ଈଶ୍ୱରଙ୍କ ବାକ୍ୟ କି? କାରଣ ମୁଁ ଏହା କରିବାକୁ ଚାହେଁ ନାହିଁ। ମୋ ସ୍ୱାମୀ ବ୍ୟାୟାମ କରିବାକୁ ଭଲ ପାଆନ୍ତି। କାହିଁକି? ଯେତେବେଳେ ସେ 6 ବର୍ଷର ଥିଲେ ତେବେଠାରୁ ସେ ଏପରି କରି ଆସୁଛନ୍ତି। ଏହା ଡେଭ୍ଙ୍କ ଜୀବନରେ ଏକ ଅଂଶ। ଏହାର ଅର୍ଥ ସେ ଏହାକୁ ଭଲ ପାଆନ୍ତି। ସେ ଏପରି ଅନୁଭବ କରନ୍ତି। ସେ କିଛି ହରାଇବେ ଯଦି ସେ ଏହାକୁ ନ କରିବେ। ମୁଁ ଏହା ପସନ୍ଦ କରେ ନାହିଁ, କିନ୍ତୁ ମୁଁ ସେଠାକୁ ଯାଏ। ଆମେନ୍। ବର୍ତ୍ତମାନ ମୁଁ ବ୍ୟାୟାମ କରେ, ମୁଁ କିଛି କରେ ଯାହାକି ପ୍ରକୃତରେ ମୋତେ ସାହାଯ୍ୟ କରେ, କିନ୍ତୁ ମୁଁ ଜାଣେ ଏହାକୁ ମୁଁ କରିବା ଦରକାର ପରବର୍ତ୍ତୀ ସ୍ଥିତିରେ। ତେଣୁ ମୁଁ ଏ ବିଷୟ ପାଇଲି ଓ ଭାବିଲି ମୋର ଯିବା ଦରକାର। ତେଣୁ ମୁଁ ଛୋଟ ଭିଡ଼ିଓ ଦେଖିଲି। କିଛି ସମୟ ପାଇଁ ମୁଁ ଜଣେ ପ୍ରଶିକ୍ଷକଙ୍କ ସହ କାମ କଲି। ତାହା ଅଧିକ ଦୀର୍ଘସ୍ଥାୟୀ ହୋଇନଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କ ସହିତ କାମ କଲି, ଗୋଟିଏ ବିଷୟ ସେ ମୋତେ କହିଲେ, ଯେତେବେଳେ ଏହି ବ୍ୟାୟାମକୁ କରିବା ଆରମ୍ଭ କରିବେ, ଆପଣଙ୍କୁ ଲାଗିବ ଆପଣ ଯେପରି ତାହା କରିପାରିବେ ନାହିଁ। ସେ କହିଲେ, ତାହା କିପରି କରିବେ ତାହା ଆପଣଙ୍କ ଶରୀର ଜାଣିନାହିଁ, ତାହା କରିବାକୁ ଚାହେଁ ନାହିଁ। ଏବଂ ଏପରି ନୁହେଁ ଯେ ତାହା କରିବା ପାଇଁ ଆପଣଙ୍କର ମାଂସପେଶୀ ନାହିଁ, ଆପଣଙ୍କ କୋଷଗୁଡ଼ିକର ତାଲିମ ଆବଶ୍ୟକ। ତାହା କିପରି କରିବେ? ତେଣୁ ଆପଣଙ୍କୁ ତାହା କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କିନ୍ତୁ ଏହା ପୁନରାବୃତ୍ତି ଅଟେ, ତାହା ଆପଣଙ୍କ ଶରୀରକୁ ଶିକ୍ଷା ଦେବ। ତେଣୁ ବର୍ତ୍ତମାନ ଏହା କରନ୍ତୁ। ଏକାଥରକେ ଚାରୋଟି ବିଷୟ ଆପଣଙ୍କୁ କରିବାକୁ ପଡ଼ିବ। ଆରମ୍ଭ କରନ୍ତୁ। ସିଧା ବସନ୍ତୁ, ତଳେ ଭାଙ୍ଗ ରହିବ। ବର୍ତ୍ତମାନ ହୁମ୍ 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 ହୁମ୍। ତାହା ଏକ ପ୍ରକାର ଚାଳନା। ତାହା ଠିକ୍ ଥିଲା। ମୁଁ ଭିଡ଼ିଓ ଦେଖୁଛି ଏବଂ ମୁଁ ଭାବିଲି ତାହା ଠିକ୍, ମୁଁ ତାହା କରିପାରିବି। ମୁଁ ଭାବିଲି ତାହା ଠିକ୍, ମୁଁ ତାହା କରିପାରିବି। ମୁଁ ତାହା ବୁଝିଲି, ତାହା ଠିକ୍। ତାପରେ ସେମାନେ କହିଲେ, ବର୍ତ୍ତମାନ ଯେତେବେଳେ ଆପଣ ପରଦାରେ ଛୋଟ ତୀର ଦେଖିବେ, ଯଦି ସେହି ତୀର ଏହି ପଥରେ ଯାଉଛି, ଆପଣ ଠେଲନ୍ତୁ। ଯଦି ସେହି ପଥରେ ଯାଉଛି, ଟାଣନ୍ତୁ। ବର୍ତ୍ତମାନ ମୁଁ ଏପରି, ବର୍ତ୍ତମାନ ଠେଲିବାକୁ, ଟାଣିବାକୁ ଚେଷ୍ଟା କରନ୍ତୁ। ତାପରେ ସେମାନେ ଶ୍ୱାସକ୍ରିୟା ପର୍ଯ୍ୟାୟକୁ ଗଲେ। ଯେତେବେଳେ ଆପଣ ଏହା କରୁଛନ୍ତି, ଆପଣ ସେହି ଅଭ୍ୟାସ କରିବା ଉଚିତ ଥିଲା। ତେଣୁ ମୁଁ ଏଥିରେ ଅଛି। ଗୋଟେ ସପ୍ତାହ ଥିଲା, ମୁଁ ଆପଣଙ୍କୁ କହିବି। ଜାଣନ୍ତି, ପ୍ରଥମ କାମ କଲି ଏବଂ ପରଦିନ ସକାଳେ ମୁଁ ଅଧିକ କଷ୍ଟ ପାଇଥିଲି। ମୁଁ ଦୃଢ଼ ଭାବେ ଠିଆ ହୋଇପାରିଲି ନାହିଁ ଏବଂ ମୁଁ ଭାବିଲି ଏହା କାମ କରିବ ଯଦି ମୁଁ ଏହା କରିବି, କିମ୍ବା ଯାହା ଆପଣ ବାଛନ୍ତି। ହୁଏତ ଏହା ବାଇକ୍ ଚାଲିବା, ମୁକ୍ତ ଅଭ୍ୟାସ ହୋଇପାରେ ଏବଂ ଯାହା ବି ହେଉ, ମୁଁ ବିକିବାକୁ ଚେଷ୍ଟା କରିବି ନାହିଁ। ଏପରିକି ଏହା କ'ଣ ମୁଁ ଜାଣେ ନାହିଁ। ଏହା ଏପରି କିଛି ମୁଁ ଭାବେ ହୁଏତ ମୁଁ ଏହା କରିପାରିବି। ରାସ୍ତାରେ ମୁଁ ତାହା ବୋହିପାରିବି। ମୁଁ ଏହା ଆୟତ୍ତରେ ରଖିପାରିବି। ମୁଁ ଏହା କରିପାରିବି। ମୁଁ କରିପାରିବି। କିଛି ସମୟ ଲାଗିବ। ଏଠି ମୁଁ ନିଷ୍ପତ୍ତି ନେଲି। ପ୍ରଥମେ ମୁଁ ସେହି ଚାଳନା ପାଇଲି। ଶ୍ୱାସକ୍ରିୟା ଭୁଲି ଯାଆନ୍ତୁ, ଠେଲିବା ଏବଂ ଟାଣିବା ଭୁଲି ଯାଆନ୍ତୁ, ମୁହଁ କରିବା ଭୁଲି ଯାଆନ୍ତୁ। ପ୍ରଥମେ ମୁଁ ଏହି ଅଂଶ କଲି। ଏଥିରେ ଅଧିକ ଥିଲା, କେବଳ ସହଜ ଭାଗକୁ ମୁଁ ଦେଖାଉଛି। ତାପରେ ମୁଁ ଭାବିଲି ତହିଁରେ ମୁଁ ଭଲ ଅନୁଭବ କଲା ପରେ, କାରଣ ତୃତୀୟ ଥର ମୁଁ ଏହା କରିଥିଲି ବୋଲି ଘୋଷଣା କଲି। ହଁ, କାରଣ ଏହା ପାଇବାକୁ ମୁଁ ଆରମ୍ଭ କରିଛି। ତାପରେ ଶ୍ୱାସକ୍ରିୟା ଉପରେ ମୁଁ କାମ କରିବି, ତାପରେ ନିଶ୍ୱାସ ପ୍ରଶ୍ୱାସ ଯୋଗ କରିବି, ତହିଁରେ ମିଶାଇବି। ଅନେକ ସମୟରେ ମୁଁ କ'ଣ କରେ ତାହା ଆପଣ ଜାଣନ୍ତି କି? ମୁଁ ନିଶ୍ୱାସ ନେବାକୁ ଭୁଲିଯାଏ ମୁଁ ଯେତେବେଳେ ଏହା କରିବାକୁ ଚେଷ୍ଟା କରେ।
ତାପରେ ଅତି ଶୀଘ୍ର ମୁଁ ଭାବେ, ଓହୋ, ପ୍ରଶ୍ୱାସ, ମୁଁ ଠେଲେ, ଟାଣେ। ତାପରେ ଆମ ମୁହଁ ବିଷୟରେ ଦେଖିବା। ମୁଖ୍ୟ ବିଷୟ ହେଲା ବନ୍ଦ କରନ୍ତୁ ନାହିଁ ଏବଂ ତ୍ୟାଗ କରନ୍ତୁ ନାହିଁ, କାରଣ ଏହା ସହଜ ନୁହେଁ। ଏହା ଯାହା କିଛି ବି ହେଉ, ଦେବା ହୁଏତ ସହଜ ନୁହେଁ। ହୁଏତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ସହଜ ନୁହେଁ। ସେହି ଲୋକମାନେ ଯିଏକି ପ୍ରକୃତରେ ସାହାଯ୍ୟକାରୀ ଏବଂ ଉତ୍ସାହକାରୀ ଓ ତାହା ଜାଣନ୍ତି, କିନ୍ତୁ ସେଠାକାର ଲୋକମାନଙ୍କ ପାଇଁ ଅନ୍ୟମାନଙ୍କୁ ଶୁଭେଚ୍ଛା ଦେବା କଷ୍ଟକର। କଲାବେଳେ ସେମାନେ ମଜା ଅନୁଭବ କରନ୍ତି, କିନ୍ତୁ ଜାଣନ୍ତି ଏ ବିଷୟରେ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ ନାହିଁ। ଏହା କରିବାକୁ ବାଇବେଲ କୁହେ। ତେଣୁ ଯେତେବେଳେ ଆପଣ ଜଣଙ୍କୁ ଦେଖନ୍ତି ଓ ଭାବନ୍ତି ପ୍ରକୃତରେ ତାର କେଶ ସୁନ୍ଦର, ତାପରେ ଆପଣ କ'ଣ କରନ୍ତି? ନିଜକୁ ଶୃଙ୍ଖଳିତ କରନ୍ତି ଯିବା ପାଇଁ, ମୁହଁ ଖୋଲନ୍ତି ଏବଂ କୁହନ୍ତି, ପ୍ରକୃତରେ ଆପଣଙ୍କ କେଶ ସୁନ୍ଦର ଦେଖାଯାଉଛି, ଆପଣ କିପରି ଅନୁଭବ କରୁଛନ୍ତି? ଆପଣ ଈଶ୍ୱରଙ୍କର ବାଧ୍ୟ ହୋଇଛନ୍ତି ଏବଂ ଗୋଟିଏ ନୂତନ ଜୀବନ କାଟିବା ପାଇଁ ନିଜକୁ ତାଲିମ ଦେଇଛନ୍ତି। ତାପରେ ତାହା ଆପଣଙ୍କ ପାଇଁ ସହଜ ହେବ। ଅନ୍ୟ କିଛି କରିବା ପାଇଁ ଆପଣ କଳ୍ପନା କରିବେ ନାହିଁ ଓ ତାପରେ ଲୋକଙ୍କୁ ଉତ୍ସାହିତ କରିବେ। ଦିନସାରା ମୁଁ ଆପଣଙ୍କୁ କିଛି କହିପାରିବି କି? ସେହି ଜୀବନ ଯେପରି ଆମେ ବଞ୍ଚିବା ଉଚିତ ଅଧିକ ଭିନ୍ନ ସେହି ଜୀବନ ଜଗତରେ ବଞ୍ଚେ। ଚର୍ଚ୍ଚ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଆମେ ଚର୍ଚ୍ଚକୁ ଯାଉନାହୁଁ ଜଗତ ପରି। କିଛି ସମୟ ପାଇଁ ଆପଣ ରୋମୀୟ 6କୁ ଯାଆନ୍ତୁ। ଏଥିରୁ କିଛି ପାଇଛନ୍ତି କି? ମୁଁ ମୋର ମୂଳ ବିଷୟକୁ ଅତିକ୍ରମ କରିଛି କି? ମୁଁ ଚାହେଁ ଦେଖିବାକୁ ଦୁଇଟି ଶାସ୍ତ୍ରାଂଶ। ଯଦି ମୁଁ ଗୋଟେ ପାଇବି, ଆପଣଙ୍କ ପାଇଁ ପଢ଼ିବି। ଆମେ ବୋଝଗ୍ରସ୍ତ, ତେଣୁ ତାଙ୍କ ସହିତ ବାପ୍ତିସ୍ମ ଦ୍ୱାରା ତାଙ୍କ ସହିତ ଉଠିଛୁ। ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମକୁ କହେ ଯୀଶୁ କାହିଁକି ଗଲେ, ସେ କେଉଁ ବିଷୟ ମଧ୍ୟ ଦେଇ ଏବଂ ଏହା ବହନ କରିବା ପାଇଁ ଆମକୁ ଅନୁମତି ଦେଇଗଲେ। ପିତାଙ୍କ ମହାଶକ୍ତି ଦ୍ୱାରା ଖ୍ରୀଷ୍ଟ ମୃତ୍ୟୁରୁ ଉଠିଲେ। ତେଣୁ ଆମେ ଅଧିକ ଅଭ୍ୟାସ କରିବା। ତାହା ଦେଖନ୍ତୁ, ଅଭ୍ୟାସରେ ବଞ୍ଚ ଏବଂ ଜୀବନରେ ନୂତନତା ବ୍ୟବହାର କର। ଆମକୁ ନୂଆ ଅଭ୍ୟାସ ଗଢ଼ିବାକୁ ହେବ। ଆଦି ପୁସ୍ତକ 24:40 ପର୍ବ, ଅବ୍ରାହମ ଈଶ୍ୱରଙ୍କ ଉପସ୍ଥିତିରେ ଚାଲିଲେ। ଗୀତ ସଂହିତା 1:2 ପଦ, ଦାଉଦ କହିଲେ ସେ ଈଶ୍ୱରଙ୍କ ନିୟମରେ ଆନନ୍ଦ କଲେ, ଦିନ ରାତି ସେ ଏହାକୁ ଧ୍ୟାନ କଲେ। ଯୋହନ 6ରେ ସେମାନେ କହିଲେ, ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଆମେ କ'ଣ କରିପାରିବା? ଏକାଥରକେ କିଛି ଭଲ କରିବା ସମ୍ଭବ ନୁହେଁ। ଆମେ ଜୀବନ ସାରା ଏପରି କରିଛୁ। ଯଦି ଆମ ସାରା ଜଗତ ଖରାପ ବିଷୟରେ ପୂର୍ଣ୍ଣ, ଦୁଇଟି ଭଲ ମଞ୍ଜି ଫୋପାଡ଼ି ଦେଲେ ସେହି ଅନାବନା ଗଛଗୁଡ଼ିକୁ ତାହା ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ଆମେ ଅଭ୍ୟାସ କରିବା ଏବଂ ଯଦି ଆମେ କହୁ, ମୁଁ ନୂଆ ଅଭ୍ୟାସ କରିଛି ଓ କିପରି ନୂଆ ଜୀବନ କାଟିବି ତାହା ଶିଖୁଛି, ଏହା ଆପଣଙ୍କ ପାଇଁ ବୋଝ ହେବ ନାହିଁ। ଏହା ଏକ ଆନନ୍ଦର ଯାତ୍ରା ହେବ। ମୁଁ ଈଶ୍ୱରଙ୍କ ସହିତ ଚାଲେ, ସେଥିପାଇଁ ମୁଁ ଖୁସି। ମୁଁ ଆପଣଙ୍କ ସହିତ ବିଶ୍ୱସ୍ତ। କିଛି ବିଷୟରେ ଈଶ୍ୱରଙ୍କ ସହିତ ସମ୍ପର୍କ ନ ରଖି ଆଗକୁ ଯାଇପାରିବି। ମୁଁ ଅଳ୍ପ କ୍ଳାନ୍ତ ଅନୁଭବ କଲି। ବର୍ତ୍ତମାନ ମୁଁ ସେ ଉପାୟକୁ ପସନ୍ଦ କରେ। ମୁଁ ଚାହେଁ ସବୁବେଳେ ସେ ଟେବୁଲ ଉପରେ କିଛି ଥାଉ। ମୁଁ ଜାଣେ ଟିକିଏ ଆଗକୁ ଯିବା ପାଇଁ ଈଶ୍ୱର ମୋତେ କହୁଛନ୍ତି ଏହି କ୍ଷେତ୍ରରେ। ମୁଁ ଭାବେ ଜଣେ ଖ୍ରୀଷ୍ଟିଆନ ହେବା ଆନନ୍ଦର ବିଷୟ। ସବୁବେଳେ ଉନ୍ନତି କରିବାକୁ ଚାହୁଁଛି। ଗୋଟିଏ ବଡ଼ ଉପାୟରେ ଈଶ୍ୱରଙ୍କୁ ପ୍ରକାଶ କରିବାକୁ ଚାହେଁ। ସବୁଠାରୁ ବଡ଼ ବିପଦ ସନ୍ତୁଷ୍ଟ ହୋଇ ତୁମେ କରିପାରିବ। ମୁଁ ଜାଣେ ନାହିଁ ବାଇବେଲକୁ ଅଧିକ ରୂପେ, କିନ୍ତୁ ମୋ ଶିକ୍ଷାଦାତା କରନ୍ତି। କ୍ଷୁଧିତ ହୁଅନ୍ତୁ, ଆତ୍ମିକ ଭାବେ କ୍ଷୁଧିତ ହୁଅନ୍ତୁ, ଈଶ୍ୱରଙ୍କ ପାଇଁ ଅଧିକ କ୍ଷୁଧିତ ହୁଅନ୍ତୁ, ପବିତ୍ରତା, ଧାର୍ମିକତା ଓ ଆତ୍ମା ପାଇଁ କ୍ଷୁଧିତ ହୁଅନ୍ତୁ, ପବିତ୍ରତା ପାଇଁ। ରୋମୀୟ 7:15 ପଦରେ ପାଉଲ ଗତି କରିଛନ୍ତି। ସେ କହିଲେ, ମୁଁ ନିଜକୁ ବୁଝିପାରୁନାହିଁ। ଯେଉଁ ବିଷୟ ମୁଁ କରିବାକୁ ଚାହେଁ ମୁଁ କରେ ନାହିଁ, ଯାହା ମୁଁ କରିବାକୁ ଚାହେଁ ନାହିଁ ତାହା ମୁଁ କରୁଛି। ଆମେ ତାହା ପଢ଼ିପାରିବା। ସେଠାରେ ମୋ ପରି କେହି ଜଣେ ଅଛନ୍ତି। ଆମେ ସମସ୍ତେ ସେ ମଧ୍ୟ ଦେଇ ଯିବା। ଆମମାନଙ୍କ ମଧ୍ୟରେ ପ୍ରତ୍ୟେକ ଏହି ମଧ୍ୟ ଦେଇ ଯିବା। ଯେତେବେଳେ ଆପଣ ଆଉ ଥରେ ଜନ୍ମ ହେବେ, ଆପଣ ନୂତନ ଜୀବନ, ନୂତନ ଆତ୍ମା ପାଇବେ, ସମସ୍ତ ଉତ୍ତମ ଗୂଢ଼ ବିଷୟ ପାଇବେ, ତାହା ଆପଣଙ୍କ ମଧ୍ୟରେ ରହିବ ଏବଂ ଆପଣ ନୂତନ ଇଚ୍ଛା ପାଇବେ। ତେଣୁ ଏହି ଭଲ ବିଷୟ ଆପଣ କରିବାକୁ ଚାହାନ୍ତି, କିନ୍ତୁ ଆପଣ ତାହା କରନ୍ତିନି। ଶୀଘ୍ର କିମ୍ବା ପରେ ହେଉ ଆପଣ କୁହନ୍ତି, ମୋର ସମସ୍ୟା କ'ଣ? ମୁଁ କ'ଣ ଭୁଲ କରିଛି? ଯାହା ଠିକ୍ ତାହା ମୁଁ କହିବାକୁ ଚାହେଁ, ଯାହା ଖରାପ ମୁଁ ତାହା କରୁଛି। ପାଉଲ ସେ ସମାନ ପରିସ୍ଥିତି ଦେଇ ଗତି କଲେ। ଆମର ପ୍ରିୟ ଶିଷ୍ୟ ପାଉଲ, ଯିଏକି 2/3 ନୂତନ ନିୟମ ପ୍ରକାଶ କରି ସେ ମଧ୍ୟ ଦେଇ ଗତି କଲେ, ଯାହା ମଧ୍ୟ ଦେଇ ଆମେ ଗତି କଲେ। ସେ କହିଲେ, ମୋର କ'ଣ ଭୁଲ? ଯାହା ଠିକ୍ ତାହା କରିବାକୁ ମୁଁ ଚାହେଁ, କିନ୍ତୁ ମୁଁ କରେ ନାହିଁ। କ'ଣ ଠିକ୍? ତାପରେ ସେ ଆଗକୁ ଯାଆନ୍ତି ଏବଂ 18 ପଦରେ କହନ୍ତି, ଏହାର କିଛି ଅଂଶ ମୋତେ ଛାଡ଼ିବାକୁ ପଡ଼ିବ, କାରଣ ମୋତେ ଅଧିକ ବର୍ଣ୍ଣନା କରିବାର ଥିଲା ଓ ବର୍ତ୍ତମାନ ତାହା କରିବାକୁ ସମୟ ନାହିଁ। ସେ କହିଲେ, ମୁଁ ଜାଣେ କିଛି ଭଲ ମୋ ସହିତ ହେବ ନାହିଁ, ତାହା ମୋ ଶରୀରରେ ରହିଛି। ମୋ ଶରୀରରେ କୌଣସି ଉତ୍ତମତା ନାହିଁ। ତୁମ ଶରୀରରେ ଉତ୍ତମତା ନାହିଁ, କିନ୍ତୁ ତୁମ ହୃଦୟରେ କିଛି ଉତ୍ତମତା ଅଛି। ଆମେନ୍। ତେଣୁ ଆମେ କହିପାରିବା, ମୁଁ ଈଶ୍ୱରଙ୍କ ସହିତ ଠିକ୍ ଅଛି, ମୁଁ ଈଶ୍ୱରଙ୍କ ସହିତ ଠିକ୍ ଭାବେ ଠିଆ ହୋଇଛି। ଧାର୍ମିକତା ଆପଣଙ୍କ ହୃଦୟରେ ଅଛି, ଆପଣ ଈଶ୍ୱରଙ୍କ ସହିତ ଠିକ୍। ଯଦି ଆପଣ ଏହି ସତ୍ୟକୁ ଜାଣିପାରିବେ, ଏହାକୁ ବିଶ୍ୱାସ କରିବେ, ମୋର ଯାହା ଆବଶ୍ୟକ ଥିଲା ତାହା ମୁଁ ପାଇଲି, ଏହା ମୋ ପାଖରେ ଅଛି, ପବିତ୍ର ଆତ୍ମାଙ୍କ ଶକ୍ତି ମୋ ପାଖରେ ଅଛି। ଉତ୍ତମତା, ପ୍ରେମ, ଧାର୍ମିକତା, କ୍ଷମା, ଦୟା, ଉତ୍ସାହ ମୋ ମଧ୍ୟରେ ଅଛି। ଏହା ମୋ ମଧ୍ୟରେ ଅଛି ଓ ବାକି ଜୀବନ ପବିତ୍ର ଆତ୍ମାଙ୍କ ସହ କାଟିବାକୁ ଯାଉଛି। ଏଠାରେ ସେସବୁ ଭିତରୁ ବାହାର କରିବି କେଉଁଠାରେ ଏହା ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ହେବ। ମୁଁ ଚାହେଁ ଆପଣ ଜାଣନ୍ତୁ ଯେ ମୁଁ ଅନୁଭବ କରେ ଅଭ୍ୟାସ ଗଢ଼ିବା ସହଜ, କିନ୍ତୁ ତାହା ଛାଡ଼ିବା ପାଇଁ ମୁଁ ଉତ୍ସାହିତ କରିବି ନାହିଁ। ଯଦି ଆପଣ ଚାହାନ୍ତି ଓ କୁହନ୍ତି ମୁଁ ଛାଡ଼ିବି ନାହିଁ, ଆପଣଙ୍କ ଜୀବନରେ ବିଜୟ ଅଛି, ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ଆପଣ ଯଦି ଆପଣଙ୍କ କାମ କରିବେ, ଈଶ୍ୱର ସବୁବେଳେ ତାଙ୍କ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ